ଈଶ୍ୱର ଜୀବନ ଦେଇଛନ୍ତି ଯେତେବେଳେ ଜିଇଁବାକୁ ତ ପଡ଼ିବ। ଚମ ଛିଡ଼ିଗଲାଣି, ଆଖିକୁ ଆଉ ଦିଶୁନି। ଜୀବନ ଅଛି ମାନେ ବଞ୍ଚିବାକୁ ହେବ, କିନ୍ତୁ କେମିତି ବଞ୍ଚିବେ? ଭଗବାନଙ୍କ ଛଡ଼ା ଆଉ କେହି ସାହା ଭରସା ହୋଇପାରିବେନି। ବୟସର ଅପରାହ୍ନରେ ଯେବେ ଜୀବନ ସହ ସଂଗ୍ରାମ କରନ୍ତି ସ୍ୱାମୀ ସ୍ତ୍ରୀ, ସେତେବେଳେ ଏମିତି କିଛି ଚିତ୍ର ଦେଖିବାକୁ ମିଳେ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଆଳଙ୍ଗପୁର ପଞ୍ଚାୟତ ଅଠତିରା ଗ୍ରାମର ହୃଦାନନ୍ଦ ମହାନ୍ତି ଓ ରଞ୍ଜୁଲତା ମହାନ୍ତି ଗୋଟିଏ ଭଙ୍ଗା କୁଡ଼ିଆ ଘରେ ପଡ଼ି ରହିଛନ୍ତି। ଦିନରେ ସୂର୍ଯ୍ୟ, ରାତିରେ ଅନ୍ଧକାର ଦେଖିବାକୁ ମିଳେ। ସେ ଗୋଟିଏ ଘରେ ଜୀବନ ସହ ସଂଗ୍ରାମ କରି ପଡ଼ି ରହିଛନ୍ତି ବୃଦ୍ଧ ଦମ୍ପତି।
ପାରାଲିସିସ୍ ହେଇଯାଇଛି, ସବୁ ଅଚଳ। ଆଉ ମୁଁ ତ ଲେପରସି ଲୋକ, ଆଜି 40-45 ବର୍ଷ ଲେପରସି ରୋଗ। ହଁ, ପିଲାପିଲି କେହି ନାହାନ୍ତି, ଅନ୍ୟମାନେ ସାହାଯ୍ୟ କରନ୍ତି, ଯିଏ ଯାହା ଦିଏ ଆମେ ଖାଇକିରି ଘରେ ପଡ଼ିକି ଅଛୁ। ଆଉ ମୋତେ ସରକାର କିଛି ସାହାଯ୍ୟ କରନ୍ତୁ।
ସ୍ୱାମୀ ହୃଦାନନ୍ଦ ମହାନ୍ତି ଦୀର୍ଘ 20 ବର୍ଷ ହେଲା କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ଶରୀରର ଅନେକାଂଶ ମାଂସ ଛିଡ଼ିଗଲାଣି। ହାତ ପାପୁଲି ଆଙ୍ଗୁଠି ବଙ୍କା ହୋଇଗଲାଣି। ଗୋଟିଏ ଖଟିଆରେ ପଡ଼ି ରହିଛନ୍ତି। ଅନ୍ୟପଟେ କିଛି ବର୍ଷ ହେଲା ପତ୍ନୀ ରଞ୍ଜୁଲତା ମହାନ୍ତି ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇ ଘରେ ସମ୍ପୂର୍ଣ୍ଣ ପଡ଼ି ରହିଛନ୍ତି। ଯେଉଁଠି ଖାଇବା ସେଇଠି ଶୋଇବା।
ବହୁତ ହଇରାଣ, ବହୁତ କଦର୍ଯ୍ୟରେ ରହୁଛନ୍ତି, ବହୁତ କଷ୍ଟ ଅନୁଭବ କରୁଛନ୍ତି, ଯାହାକି ଦେଖିକି ଆଖି ବି ଦୁଃଖ ସହିପାରୁନି। ଆଉ କାହା ବୁଢ଼ା ବୁଢ଼ୀଙ୍କର କେହି ପିଲାପିଲି ନାହାନ୍ତି। ବୃଦ୍ଧଙ୍କୁ ଲେପରସି 40-45 ବର୍ଷ ହେଲା, ସିଏ ଚଲାବୁଲା କରିପାରନ୍ତିନି। ଆଉ ରିସେଣ୍ଟ 1.5 ମାସ 2 ମାସ ହେଲା ବୁଢ଼ୀକି ପାରାଲିସିସ୍ ହିଁ। ବୁଢ଼ୀ ସେଇ ଗୋଟେ ଘର ଭିତରେ ହଗ ମୁତ ସବୁ, କେହି ନାହାନ୍ତି ସେବା ଶୁଶ୍ରୂଷା କରିବା ପାଇଁ। ଯାହା ମାଗି ଯାଚି ଆଣିକି ଦେଲେ ବୁଢ଼ା ବୁଢ଼ୀ ଖାଆନ୍ତି, ଆଉ ନହେଲେ ଖାଇବାକୁ ବେଳାଏ ବେଳାଏ ଖାଇଲେ ବେଳାଏ ଉପାସେ, ଆଉ ବହୁତ କଷ୍ଟ ଭୋଗନ୍ତି। ଆପଣମାନଙ୍କ ଦ୍ୱାରା ଯଦି ସରକାର ତରଫରୁ କିଛି ସାହାଯ୍ୟ ହୁଅନ୍ତେ, ତାହେଲେ ବୁଢ଼ା ବୁଢ଼ୀ ଦୁଇଟା ଉପକୃତ ଟିକେ ହୁଅନ୍ତେ। କିଛି ନହେଲେ ବି ମରିବା ପର୍ଯ୍ୟନ୍ତ ଟିକେ ଶାନ୍ତିରେ ଗଣ୍ଡା ଖାଇକି ତ ବଞ୍ଚିପାରିବେ। ନହେଲେ ପରିବେଶରେ ଆମେ ଆଉ କ'ଣ ମଣିଷ ସମାଜରେ ବଞ୍ଚିବା? ଏ ଦୁଃଖ ଦେଖି ଆଉ ଦୁଃଖ ଦେଖି ହେଉନି। ତା ଫଳରେ କି ଆମେ ବିଷ ଖାଇ ମରିଯିବୁ। ଏ ଦୁଃଖ କଷ୍ଟ ସହିପାରିବୁନି। ଆମର ସେମିତି ସକ୍ଷମ ଥାନ୍ତା ଯଦି, ମୁଁ କାହାକୁ କାହା ଉପରେ ନିର୍ଭର କରନ୍ତିନି।
ସହାୟତା କେବଳ ଭତ୍ତା ଟଙ୍କା, ତାହା ପୁଣି ବ୍ୟାଙ୍କ ଆକାଉଣ୍ଟରେ ଆସୁଛି। ଭଗବାନ ଦୁଃଖ ଉପରେ ଦୁଃଖ ଦେଇ ଚାଲିଛନ୍ତି। ବିବାହ ପରେ କୌଣସି ପିଲାପିଲି ହୋଇନଥିବା ବେଳେ ବୟସର ଅପରାହ୍ନରେ ରୋଗ ଯନ୍ତ୍ରଣା ଜୀବନ ଜୀଇଁବାକୁ ରାହା ଖୋଜୁଛନ୍ତି ସ୍ୱାମୀ ସ୍ତ୍ରୀ।
ତାକୁ ଆଗରୁ ହେଇଥିଲା, କି ରୋଗ ହେଇଥିଲା, ପଡ଼ିଥିଲା, ସେ ଏବେ ତା ବଢ଼ିଗଲାଣି, ଡାଇବେଟିସ୍ ହେଇଗଲାଣି। ତେଣୁ ଖାଇବା ପିଇବା କିଛି ନାହିଁ। କେମିତି କ'ଣ ଆଣିକି କେମିତି ଦୁଇଟା ଖାଇବାକୁ ଦେଉଛନ୍ତି, ଆଉ କିଛି ନାହିଁ ଖାଇବା, ଅଚଳ ଅବସ୍ଥା ହେଇଗଲାଣି। ସେଇ ଘରେ ଝାଡ଼ା ଫାଡ଼ା ବହୁନ୍ତି, ସେଇ ଘରେ ବସୁଛନ୍ତି, ସବୁ ସେଇ ଘରେ କରୁଛନ୍ତି।
ନିଜ ଭାଗ୍ୟକୁ ଆଦରି ଭଙ୍ଗା ଦଦରା ଘରେ ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି ଦମ୍ପତି। ସାହାରା ବୋଲି କହିଲେ କେହି ନଥିବାରୁ ଅନ୍ୟ ଉପରେ ନିର୍ଭର କରି ଏମାନଙ୍କୁ ବଞ୍ଚିବାକୁ ପଡୁଛି। ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଯାହା ଯେତେବେଳେ ଦିଅନ୍ତି ତାହା ଖାଇ ପେଟ ପୂରେ। ପେଟକୁ ଦାନା ମିଳିବା କଷ୍ଟକର ହୋଇପଡ଼ିଥିବା ବେଳେ ନିଜ ପାଇଁ ଚିକିତ୍ସା ଔଷଧ ଖର୍ଚ୍ଚ ତୁଲାଇବା ଏମାନଙ୍କ ପାଇଁ କାଠିକର ପାଠ। ସେପଟେ ଖୁବ୍ ଶୀଘ୍ର ଦମ୍ପତିଙ୍କୁ ଯାହା ହୋଇପାରିବ ତାହା ସହାୟତା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ତହସିଲଦାର।
ତ ଏବେ ପ୍ରଥମେ ଆପଣ ଏଇଟା ଆଣିଛନ୍ତି ଆମ ଗୋଚରକୁ, ଯାହା ହେଇପାରିବ ମୁଁ ଆମର ସୋସିଆଲ ସିକ୍ୟୁରିଟି ଅଫିସର ଯିଏ ଅଛନ୍ତି ବ୍ଲକର, ତାଙ୍କୁ ମଧ୍ୟ ଅନୁରୋଧ କରିବି। ବାକି ତାଙ୍କର ଠାରୁ ଯଦି ଲିଖିତ ଆକାରରେ କିଛି ମିଳିପାରନ୍ତା, ତାକୁ ମଧ୍ୟ ଆମେ ଇନକ୍ୱାରି କରେଇକି ହାୟର ଅଥରିଟିକୁ ପଠାଇବା। ଆପଣମାନେ ସେଇଟା ଆଣିଛନ୍ତି ତ ତାପରେ ପରବର୍ତ୍ତୀ ସମୟରେ ମୁଁ ଯାହା ପଦକ୍ଷେପ ନେବି। ଆଉ ଆଜ୍ଞା।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।